ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମୁନ ସାଗରିକା ଟିପ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ୟା ଆଗରୁ ଆଉ ଯେଉଁ ମୁଁ ରୁଟିର ରେସିପି ନେଇକି ଆସିଥିଲି, ଆପଣମାନେ ତାହାକୁ ବହୁତ ହି ଭଲ ପାଇବା ଦେଇଥିଲେ। ତ ଭାବିଲି କି ଆପଣମାନଙ୍କ ପାଇଁ ଆଉ ଗୋଟେ ରୁଟିର ଚଟପଟା ରେସିପି ନେଇକି ଆସିବି। ଆଗକୁ ଢେର ସାରା ଆହୁରି ଡିଫରେଣ୍ଟ ଷ୍ଟାଇଲର ରୁଟିର ରେସିପି ନେଇକି ଆସିବି। ଯଦି ଆପଣମାନେ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆଉ ଶିଖିବା ପାଇଁ ଚାହାନ୍ତି, ତ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଏହା ରୁଟିରେ ବନା ହେଇଥିବ ବୋଲି? ହଁ ଫ୍ରେଣ୍ଡସ୍, ଏହା ରୁଟିରେ ହିଁ ବନା ହେଇଛି ଆଉ ଏହାକୁ ବନେଇବା ବହୁତ ହି ଇଜି ଆଉ ଦେହ ପାଇଁ ବହୁତ ହି ହେଲ୍ଦି। ଯଦି ଆପଣଙ୍କ ପିଲାମାନଙ୍କୁ ରୁଟି ଖାଇବାକୁ ଭଲ ଲାଗେନି, ତ ଆପଣ ଏହି ପ୍ରକାର କରି ସେମାନଙ୍କୁ ଖାଇବାକୁ ଦେଇପାରିବେ ଆଉ ସେମାନେ ଜାଣି ବି ପାରିବେନି କି ଏହା ରୁଟିରେ ବନା ହେଇଛି ବୋଲି। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଏବେ ନେବା ଏକ ପାତ୍ର ଆଉ ସେଥିରେ ନେବା ଅଟା। ମୁଁ ଏଠି 2 କପ୍ ଅଟା ନେଇଛି। ସେଥିରେ ଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ଅଏଲ୍। ଆଉ ଏହାକୁ ଏବେ ଭଲ ଭାବେ ହାତରେ ଭଲସେ ମିଶାଇବା, ଅଟା ଆଉ ତେଲକୁ ଭଲସେ ମିଶାଇବା। ତାପରେ ଯେମିତି ଆମେ ଅଟା ଚକଟେ, ସେଇ ଟାଇପ୍ର ଅଳ୍ପ ଅଳ୍ପ ପାଣି ଦେଇ ଆମେ ଅଟାକୁ ଚକଟି ନେବା, ପୁରା ରୁଟି କଲା ଭଳିଆ। କାହିଁକିନା ଏଠି ଆମେ ରୁଟି ହିଁ କରିବା, ତ ସେଥିପାଇଁ ଆମେ ଆଗ ଭଲସେ ଅଟାକୁ ଦଳି ନେବା। ଆମର ଅଟା ଗୋଲା ଏଠି ହେଇଯାଇଛି ଦଳା। ଏହାକୁ ବେଶୀ ଟାଣ ବା ବେଶୀ ନରମ କରିବେନି। ଏହାକୁ ଏବେ ରେଷ୍ଟ ହେବା ପାଇଁ ଦେବା। ଚାଲନ୍ତୁ ଏବେ ନେବା ଗୋଟେ ଜାଗା ଆଉ ସେଥିରେ ଦେବା କୋବି। ମୁଁ ଏଠି ବନ୍ଧାକୋବିକୁ ଏମିତି ଛୋଟ ଛୋଟ, ବହୁତ ହି ଛୋଟ ଛୋଟ ପିସ୍ରେ କାଟିଛି। ତାପରେ ଗାଜର, 2ଟି ବଡ଼ ସାଇଜ୍ର ଟମାଟୋ। ଟମାଟୋର ମଝି ଅଂଶକୁ ଆପଣ ଏଠି ନେବେନି, ତା'ର ସାଇଡ଼୍ ଅଂଶକୁ ନେବେ। ଆଉ ଏଠି ଦେଇଛି ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି କ୍ୟାପ୍ସିକମ୍। ବିଟ୍ସକୁ ମୁଁ ଏମିତି କରିନେଇଛି। ରସୁଣ, 2 3ଟି କଞ୍ଚା ଲଙ୍କାକୁ ଏମିତି ନେଇଛି। ଗୋଟେ ଚାମଚ ଅଦାକୁ ମୁଁ ଛେଚିକି ନେଇଛି। ଗୋଟେ ବଡ଼ ସାଇଜ୍ର କାଟିଥିବା ପିଆଜ ଆଉ କିଛି ଧନିଆ ପତ୍ର। ସ୍ୱାଦ ଅନୁଯାୟୀ ଏବେ ଲୁଣ ଦେବା। ଆଉ ସବୁ ପରିବାକୁ ଭଲସେ ବାନ୍ଧିବା ପାଇଁ ଆମେ ଏଠି 2 ଚାମଚ ବେସନକୁ ନେଇଛେ ଆଉ ଏହାକୁ ଭଲ ଭାବରେ ମିଶାଇ ନେବା ସବୁକୁ। ଆପଣ ଆପଣଙ୍କ ହିସାବରେ କିଛି ବି ପରିବା ଏଥିରେ ଆଡ଼୍ କରିପାରିବେ, ଯେଉଁଟା ଆପଣଙ୍କୁ ଭଲ ଲାଗେ ତାହା ଆଡ଼୍ କରିବେ। ଏବେ ଆମେ ଅଟାର ଗୋଲା ପ୍ରସ୍ତୁତ କରିବା। ଆଉ ଗୋଲାକୁ ସବୁବେଳେ ଟିକେ ବଡ଼ ସାଇଜ୍ ହିଁ ଆପଣ କରିବେ, କାହିଁକି ନା ଆମର ଏଠି ରୁଟିକୁ କାଟିବାର ଅଛି ଯେହେତୁ, ତ ସାନ କଲେ ଏହା ହେବନି। ତ ଆପଣ ଏହାକୁ ଟିକେ ବଡ଼ ସାଇଜ୍ର କରିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ବେଲି ନେବେ ଆପଣ, ରୁଟି ଯେମିତି ହୁଏ ଠିକ୍, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଟିକେ ବଡ଼ ସାଇଜ୍ର କରିବେ। ଏହିପରି ସବୁତକ ଆମର ଅଟାକୁ ଏମିତି ବେଲି ନେବା। ଦେଖନ୍ତୁ, ଏଠି ଆମର ରୁଟିର ରେସିପି ପାଇଁ ମୁଁ 5ଟି ଗୋଲା କରିଛି। 1, 2, 3, 4, 5, ବାସ୍। ଆପଣ ଚାହିଁଲେ 4ଟିରେ ବି କରିପାରିବେ, 3ଟିରେ ବି କରିପାରିବେ, କିଛି ସେମିତି କମ୍ପଲସରି ନୁହେଁ କି କେବଳ 5ଟିରେ ହେବ। ତ ଆମେ ଏକ ଥାଳି ନେଇଛେ ଆଉ ସେଥିରେ କ'ଣ କରିବା, ଆଗ ଅଏଲ୍ ଲଗାଇଦେବା, କାହିଁକିନା ରୁଟି ତଳୁ ଚିପକିବନି। ଆଉ ତା ଉପରେ ଯେଉଁ ଆମେ ପରିବାକୁ ରଖିଥିଲେ ତାକୁ ଆମେ ଏମିତି ଖେଳେଇ ନେବା ସବୁଆଡ଼େ। ଆଉ ସାଇଡ଼୍ରେ ଖେଳେଇବେନି, କାହିଁକିନା ଆମେ ସବୁ ସାଇଡ଼୍କୁ ଟିପିବାର ଅଛି। ତା ଉପରେ ଆମେ ଆଉ ଗୋଟେ ରୁଟିକୁ ଏମିତି ଭଲସେ ଆଡ଼୍ କରିବା। ତା ଉପରେ ପୁଣି ଏମିତି ମସଲାକୁ ଖେଳେଇ ନେବା। ଏହିପରି ଭାବେ ଆମେ 5ଟି ଯାକ ରୁଟିକୁ ଦେଇଦେବା ଆଉ ତା'ର କଡ଼ ଗୁଡ଼ିକୁ ଆମେ ଭଲସେ ସବୁଆକୁ ଟିପି ନେବା। ଦେଖୁଥିବେ ମୁଁ କେଉଁ ଟାଇପ୍ର ଟିପୁଛି। ଟିପିବା ଦ୍ୱାରା କ'ଣ ହୁଏ ନା, ମଝିରୁ ପରିବା ଯେଉଁ ଅଛି ତା ବାହାରକୁ ଆସିବନି ଆଉ ଛାଣିଲା ବେଳେ ଏହା ଫିଟିଯିବନି। ତ ସେଥିପାଇଁ କେୟାରଫୁଲି 5ଟି ଯାକ ରୁଟିକୁ ଏମିତି ଭଲସେ ଟିପି ନେବା। ଏପଟେ ଗୋଟେ କଡ଼େଇରେ ଆମେ 2 ଗ୍ଲାସ୍ ପାଣିକୁ ଏମିତି ଗରମ କରିନେଇଛେ। ପାଣି ଗରମ ହେବା ପରେ ଆମେ ରଖିଥିବା ରୁଟିକୁ ଦେଇଦେବା। ରୁଟିକୁ ଏବେ ଆମର 80% ସିଝିବାର ଅଛି। ଯେଉଁ ରୁଟି ଆଉ ପରିବା ଅଛି ତାକୁ ଆମେ 80% ସିଝେଇବା, ବେଶୀ ସିଝେଇବାନି। ତାକୁ ଏମିତି 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ପ୍ରାୟତଃ 10 ମିନିଟ୍ ଆମର ଏଠି ହେଇଗଲାଣି। ଦେଖୁଥିବେ ରୁଟି ଆମର ଏଠି କୁକ୍ ହେଇଯାଇଛି ଭଲସେ, ପ୍ରାୟତଃ ସିଝି ଯାଇଛି। ଏବେ ଏହାକୁ ଥଣ୍ଡା ହେବା ପାଇଁ ଦେବା। ଗରମ ଗରମ ଏହାକୁ କିଛି ବି କରିବାନି। ଏପଟେ ନେବା ଗୋଟେ ଜାଗା ଆଉ ସେଥିରେ ଦେବା 3 ଚାମଚ ଚାଉଳର ଗୁଣ୍ଡ। ଆପଣ ଚାହିଁଲେ ଏଠି ବେସନ ବି ନେଇପାରିବେ, ଚାହିଁଲେ ମଇଦାରେ ବି କରିପାରିବେ।
ଏବେ ସେଥିରେ ଦେବା ହାଲକା ଟିକେ ଲୁଣ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଆପଣ ଲଙ୍କାକୁ ଛେଚିକି ବି ନେଇପାରିବେ। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଏବେ ଅଳ୍ପ ଅଳ୍ପ କରି ପାଣି ଦେବା ଆଉ ଏକ ପତଳା ଘୋଳ ପ୍ରସ୍ତୁତ କରିବା। ପୁରା ମୋଟା ରଖିବେନି କି ପୁରା ବି ପତଳା ରଖିବେନି। ଦେଖୁଥିବେ ମୁଁ କେଉଁ ଟାଇପ୍ର କରୁଛି। ପୁରା ଏଇ ଟାଇପ୍ର ହିଁ ଆପଣଙ୍କର ପତଳା ଘୋଳ ପ୍ରସ୍ତୁତ କରିବେ। ଏପଟେ ଆମର ରୁଟି ଥଣ୍ଡା ହେଇଗଲାଣି। ଏବେ ଏହାକୁ ଆମେ କାଟିବା। ଗୋଟେ ଚାକୁ ସାହାଯ୍ୟରେ ପୁରା ମଝିରୁ ଆମେ ଦୁଇ ଭାଗ କରିବା ରୁଟିକୁ। ପୁଣି ତାକୁ ଆଉ ଦୁଇ ଭାଗ କରିବା। ଏମିତି କାଟି କାଟି ସର୍ବମୋଟ ଆମେ 8 ଭାଗ କରିବା। ଆପଣ ଆପଣଙ୍କ ହିସାବରେ ଆପଣ ସେପ୍ ଦେଇପାରିବେ। ମୋର ରୁଟି ଏଠି ବହୁତ ହି ବଡ଼ ଥିଲା, ତ ସେଥିଲାଗି ମୁଁ 8 ଭାଗ କଲି। ଯଦି ଆପଣ ଛୋଟ ସାଇଜ୍ର କରିବା ପାଇଁ ଚାହୁଁଥିବେ, ତ 4 ପିସ୍ କି 6 ପିସ୍ ବି କରିପାରିବେ। ଏଠି ସବୁ ରୁଟି ଆମର କାଟି ହେଇଯାଇଛି। ଦେଖୁଥିବେ, ସବୁଗୁଡ଼ିକ ପୁରା ସମାନ ଭାବରେ ମୁଁ କାଟିଛି। ଗୋଟେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ପରିବା ଆଉ ରୁଟି ଆମର କେତେ ଭଲ ଭାବେ ସିଝି ଯାଇଛି, ଭିତରୁ କେତେ ସୁନ୍ଦର ହେଇଛି। ଆପଣ ଏହାକୁ ଏମିତି ବି ଖାଇପାରିବେ। ଏବେ ଯେଉଁ ଆମେ ଘୋଳ ପ୍ରସ୍ତୁତ କରିଥିଲେ, ସେଇ ଘୋଳରେ ଆମେ ରୁଟିକୁ କେୟାରଫୁଲି ଭାବେ ଭଲସେ ଚାରିଆଡ଼ୁ ବୁଡ଼ାଇବା। ଆଉ ଏପଟେ ତେଲ ଆମର ତାତିଗଲାଣି। ଏବେ ତେଲରେ ଆମେ ଏହାକୁ ଫ୍ରାଏ କରିବା। ତେଲକୁ ପ୍ରାୟ ଆମେ ମିଡ଼ିୟମ୍ ଟୁ ଲୋରେ ରଖିବା। ସବୁତକ ରୁଟିକୁ ଆମେ ଏହିପରି ଭାବେ ଘୋଳରେ ବୁଡ଼ାଇବା ଆଉ ତେଲରେ ଫ୍ରାଏ କରିବା। ଗୋଟେ ସାଇଡ଼୍ ରୁଟି ଆମର ଏପଟେ ହେଇଗଲାଣି, ତ ଏବେ ଆମେ ରୁଟିକୁ ଓଲଟେଇ ନେବା ଆଉ ତା ଆର ପଟ ବି ଏମିତି ଭଲସେ ଫ୍ରାଏ କରିବା ପାଇଁ ଦେବା। ପ୍ରାୟତଃ ଆମର ଏପଟ ସେପଟ ହେଇଗଲାଣି। ଏବେ ଆମେ ରୁଟିକୁ ତା'ର ସାଇଡ଼୍ କଡ଼ ଯେଉଁ ପରିବା ଦେଖାଉଥିଲି, ସେପଟ ଆମେ କୁକ୍ କରିବା। ଏହିପରି ଭାବରେ ଆମେ ସବୁତକ ରୁଟିକୁ ଏମିତି ଫ୍ରାଏ କରିନେବା। ଦେଖୁଥିବେ, ତା'ର ସାଇଡ଼୍ କଡ଼ ବି କେଡ଼େ ସୁନ୍ଦର ଭାବେ କୁକ୍ ହେଇଯାଇଛି। ଆପଣ ଦେଖିକି ଜାଣି ବି ପାରିବେନି କି ଏହା ରୁଟିରେ ବନା ହେଇଛି। ଏହିପରି ଭାବରେ ଆପଣମାନେ ବି ଏହାକୁ ଘରେ ତିଆରି କରିପାରିବେ ଆଉ ଆପଣଙ୍କ ପିଲାମାନଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ମୋ ଚ୍ୟାନେଲରେ ଆପଣ ସବୁବେଳେ କିଛି ୟୁନିକ୍ ଆଉ ଟେଷ୍ଟି ରେସିପି ହିଁ ପାଇବେ। ତ ଏହି ପ୍ରୋସେସ୍ରେ ଆମେ ସବୁତକ ରୁଟିକୁ ଏମିତି ଫ୍ରାଏ କରିନେବା। ଯଦି ଆପଣମାନେ ଏମିତି କିଛି ରୁଟିର ଆଉ କିଛି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତ ଏବେ ହିଁ ଗୋଟେ ଛୋଟ କମେଣ୍ଟ କରି ମୋତେ ଜଣାନ୍ତୁ, ମୁଁ ଆପଣଙ୍କ ପାଇଁ ନିଶ୍ଚୟ ବନେଇବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଆପଣମାନେ ଫୁଲ୍